ହତ୍ୟା ମାମଲା, ଦାରା ସିଂଙ୍କୁ ଜେଲରୁ ମୁକ୍ତି ପାଇଁ ନିର୍ଦ୍ଦେଶ। ଅଗଷ୍ଟ 15 ତାରିଖ ସୁଦ୍ଧା ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ହୋଇଥିବା ସୂଚନା ମିଳିଛି। ନେଇ ସୂଚନା ଦେଇଛନ୍ତି ଦାରା ସିଂଙ୍କ ଓକିଲ ଏପି ସିଂ। ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ଅଗଷ୍ଟ 15 ସୁଦ୍ଧା ଦାରା ସିଂ ମୁକ୍ତି ନିର୍ଦ୍ଦେଶ ସୂଚନା ମିଳିଛି। ଗ୍ରାହାମ୍ ଷ୍ଟେନ୍ସ ହତ୍ୟା ମାମଲାରେ ଦାରା ସିଂଙ୍କୁ ଜେଲରୁ ମୁକ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ିହେଉଛନ୍ତି ସିନିୟର ରିପୋର୍ଟର।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣମାନେ ନ୍ୟୁଜ୍ ଦେଖିଲେ, ଗ୍ରାହାମ୍ ଷ୍ଟେନ୍ର ମୁଖ୍ୟ ହତ୍ୟାକାରୀ ଦାରା ସିଂ, ଯିଏକି ଆମ ଓଡ଼ିଶାରେ ଥିବା ଜଣେ ଅଷ୍ଟ୍ରେଲିଆର ମିଶନାରୀ ଗ୍ରାହାମ୍ ଷ୍ଟେନ୍, ତାଙ୍କରି ଦୁଇ ପୁଅ ଏବଂ ଗ୍ରାହାମ୍ ଷ୍ଟେନ୍, ସେଇ ଦୁଇ ଜଣଙ୍କୁ ଗାଡ଼ି ଭିତରେ ଜଳେଇକି ମାରିଥିଲେ। କାରଣ ସେମାନେ ଖ୍ରୀଷ୍ଟିଆନ ଥିଲେ ଏବଂ ଅନେକଙ୍କର ସେବା କରୁଥିଲେ ଏବଂ ଅନେକ କୁଷ୍ଠି ରୋଗ ଲୋକମାନେ ଗ୍ରାହାମ୍ ଷ୍ଟେନ୍ଙ୍କ ପାଖକୁ ଆସୁଥିଲେ। ଆଉ ଗ୍ରାହାମ୍ ଷ୍ଟେନ୍ ଅନେକଙ୍କର ସେବା କରି ଅନେକଙ୍କର ହୃଦୟକୁ ଜିତିଥିଲେ। ସେହି ସମୟରେ ଜଣେ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳରୁ, ଯିଏକି ଗ୍ରାହାମ୍ ଷ୍ଟେନ୍ ରାତ୍ର ସମୟରେ ତାଙ୍କର ଦୁଇ ଛୁଆଙ୍କ ସହ ଥିଲେ, ସେହି ସମୟରେ ସେହି ବଜରଙ୍ଗ ଦଳର ମୁଖ୍ୟ ବ୍ୟକ୍ତି ଦାରା ସିଂ ଆସି ତାଙ୍କରି କିଛି ଲୋକମାନଙ୍କୁ ନେଇ ଦୁଇ ଛୁଆ ଏବଂ ସେ ଗ୍ରାହାମ୍ ଷ୍ଟେନ୍କୁ ଗାଡ଼ି ଭିତରେ ଜଳେଇକି ହତ୍ୟା କରିଥିଲେ। ଏହି ଘଟଣା ସାରା ପୃଥିବୀରେ ଚାଞ୍ଚଲ୍ୟ ସୃଷ୍ଟି କଲା। ଆଉ ଶେଷରେ ଏହି ସମସ୍ତ ଘଟିବା ପରେ ଗ୍ରାହାମ୍ ଷ୍ଟେନ୍ର ସ୍ତ୍ରୀ, ଯିଏକି ନିଜର ଦୁଇ ପୁଅ ଏବଂ ନିଜର ସ୍ୱାମୀଙ୍କୁ ହରେଇଥିଲେ, ତାଙ୍କକୁ ପଚରାଗଲା, ତମେ ଏହି ଦୋଷୀ ପ୍ରତି କ'ଣ କରିବ? ସେହି ସମୟରେ ଗ୍ରାହାମ୍ ଷ୍ଟେନ୍ର ସ୍ତ୍ରୀ ଗ୍ଲାଡିସ୍ ଷ୍ଟେନ୍ କହିଥିଲେ, ମୁଁ ଏମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ କ୍ଷମା ଦେଉଅଛି। ଏହି ପ୍ରକାର ଭାବରେ ସେ କହିଥିଲେ। କିନ୍ତୁ ସେହି ସମୟର ସରକାର ଆଇନ କାନୁନ ଅନୁସାରେ ସେହି ଗ୍ରାହାମ୍ ଷ୍ଟେନ୍ ହତ୍ୟାକାରୀଙ୍କୁ ଦାରା ସିଂଙ୍କୁ ଆଜୀବନ କାରାଦେଶ ଶୁଣାଇଥିଲା। ପ୍ରଥମରେ ତାଙ୍କର ଥିଲା ମାନେ ଫାଶୀ ଦଣ୍ଡ, ତାପରେ ପରେ ଆସିଲା ଆଜୀବନ କାରାବାସ ଏବଂ ବର୍ତ୍ତମାନ ଆମେ ଶୁଣିବାକୁ ପାଉଅଛୁ ଯେ ସେହି ଗ୍ରାହାମ୍ ଷ୍ଟେନ୍, ଅଷ୍ଟ୍ରେଲିଆର ମିଶନାରୀଙ୍କର ସେ ହତ୍ୟାକାରୀ ଦାରା ସିଂ ଆଗାମୀ ଅଗଷ୍ଟ 15 କିମ୍ବା 17-18 ଭିତରେ ସେ ଜେଲରୁ ବାହାରିବେ। ଏହି ବିଷୟକୁ ନେଇ ଅନେକ ଲୋକମାନେ ଖୁସି ମନାଉଛନ୍ତି ଆଉ ଅନେକ ନ୍ୟୁଜ୍ ବାଲାମାନେ କହୁଛନ୍ତି ଏହା ହିନ୍ଦୁ ସମାଜ ପାଇଁ ଖୁସିର ଖବର ଅଟେ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହିଁବି, ଜଣେ ହତ୍ୟାକାରୀଙ୍କୁ କି ପ୍ରକାର ଭାବରେ ସ୍ୱାଗତ କରାଯାଉଛି, ଖୁସି ମନେଇ ଦିଆଯାଉଅଛି। ଖ୍ରୀଷ୍ଟିଆନ ମିଶନାରୀ ମାନେ ଆମ ଦେଶକୁ ଆସି ଅନେକଙ୍କର ସେବା କଲେ, ଅନେକଙ୍କୁ ଯତ୍ନ କଲେ, ଅନେକ ସ୍କୁଲ ଖୋଲିଲେ। କିନ୍ତୁ ଆଜି ସେଇ ଖ୍ରୀଷ୍ଟିଆନମାନଙ୍କୁ ହିଁ ଓଲଟା ବିରୋଧ କରାଯାଉଅଛି। ଆଉ ଯେଉଁମାନେ ଆମ ଖ୍ରୀଷ୍ଟିଆନମାନଙ୍କୁ ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ଫୁଲମାଳ ପିନ୍ଧେଇ ସ୍ୱାଗତ କରାଯାଉଅଛି। ଏହି ପ୍ରକାର ଭାବରେ ଆଜି ଆମ ଇଣ୍ଡିଆରେ ମାଇନରିଟିମାନଙ୍କୁ ଆକ୍ରମଣ କରାଯାଉଅଛି। କିନ୍ତୁ ଆପଣମାନେ ଦେଖିଲେ କି ସେହି ଗ୍ରାହାମ୍ ଷ୍ଟେନ୍ ଯାହାଙ୍କୁ ଦାରା ସିଂ ହତ୍ୟା କଲେ, ସେହି ଗ୍ରାହାମ୍ ଷ୍ଟେନ୍କୁ ହତ୍ୟା ପରେ କ'ଣ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କଲେ ନାହିଁ କି? କଲେ। ଦେଖନ୍ତୁ, ଯେଉଁ ଜାଗାରେ ପ୍ରଭୁଙ୍କର ଲୋକମାନଙ୍କର ରକ୍ତ ବହିଯାଇଛି, ଜୀବନ ଦେଇଛନ୍ତି, ସେହି ଜାଗାରେ ଆହୁରି ଅଧିକ ମାତ୍ରାରେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିବେ। ଏହି ସମସ୍ତ କାର୍ଯ୍ୟ କରି କେବେ ମଧ୍ୟ ଭାବନ୍ତୁ ନାହିଁ ଯେ ଖ୍ରୀଷ୍ଟିଆନ ମାନେ ଆଉ ଆଗକୁ ବଢ଼ିବେ ନାହିଁ। ଆମେ ଖ୍ରୀଷ୍ଟିଆନ, ଆମେ କେବଳ ସେଇ ଜୀବିତ ପରମେଶ୍ୱରଙ୍କୁ ଭୟ କରୁ, ଯିଏ ଆମର ଶରୀର ଏବଂ ଆତ୍ମା ଉଭୟକୁ ବିନାଶ କରିପାରନ୍ତି। ଆମେ ସେହି ମନୁଷ୍ୟକୁ ଭୟ କରୁନାହୁଁ ଯିଏ କେବଳ ଆମ ଶରୀରକୁ ଆଘାତ କରିପାରିବେ। କିନ୍ତୁ ଆମେମାନେ ଏହି ବିଷୟ ଜାଣିଅଛୁ ଯେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁ ଅତି ଶୀଘ୍ର ଆସୁଅଛନ୍ତି ଆଉ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମେ ଉଠିବେ। ତେଣୁ ଆଜି ମଧ୍ୟ ସମୟ ଅଛି, ସେମାନେ ପ୍ରଭୁଙ୍କୁ ଜାଣନ୍ତୁ। ଏଥିପାଇଁ ଆମେ ପ୍ରାର୍ଥନା କରିବା ଯେଉଁମାନେ ଗ୍ରାହାମ୍ ଷ୍ଟେନ୍କୁ ହତ୍ୟା କରିଥିଲେ। ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you.
Her like.
हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।